ସତ୍ୟବାଦୀରେ ଉମା ଘାଇ। ବିଧାୟକ ଉମା ସାମନ୍ତରାୟଙ୍କ ପାଇଁ ମକରା ନଦୀରେ ହେଲା ଘାଇ। ଘାଇ ପଛରେ ବିଧାୟକ ଉମା ସାମନ୍ତରାୟଙ୍କ କଳା ହାତ ଅଭିଯୋଗ।
ଯେ ତ ମାନେ ଥାଇକିରି, ଉମାଚନ୍ଦ୍ର ଥାଇକିରି ଏଠି ଘାଇ ଭାଗିଲା, ଆଉ କଣ କରିବୁ? କାହାକୁ କହିବୁ ଆଉ? ଏମଏଲଏ ଥାଇକିରି ଯେତେବେଳେ ଘାଇ ଭାଗିଲା, ଆଉ କାହାକୁ କହିବୁ? ଉମାଚନ୍ଦ୍ର ଭାଗିଲା, ନିଜେ ତ ଉମାଚନ୍ଦ୍ର ଡେରା ପକେଇକିରି ଅଛନ୍ତି, ନଥାନ୍ତେ କି?
ମକରା ନଦୀର ଘାଇ ମନୁଷ୍ୟକୃତ, ଆଉ ଏକଥା ସିଧା ସିଧା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ। ଲୋକଙ୍କ ଅଭିଯୋଗ, ବିଧାୟକଙ୍କ ଉପସ୍ଥିତିରେ ସୃଷ୍ଟି ହେଲା ଘାଇ। ଆଉ ଯଦି ବିଧାୟକ ଚାହିଁଥାନ୍ତେ, ତାହେଲେ ମକରା ନଦୀରେ ଘାଇ ହୋଇନଥାନ୍ତା କି ହଜାର ହଜାର ଲୋକ ହଇରାଣ ହରକତ ହୋଇନଥାନ୍ତେ। ବିଭାଗୀୟ ଅଧିକାରୀ ଓ ବିଧାୟକଙ୍କ ଦୂରଦୃଷ୍ଟି ଅଭାବ ପାଇଁ ଏମିତି ଘଟିଲା।
ସେ ଚାହିଁଥିଲେ ଘାଇ ପଡ଼ି ଯାଇଥାନ୍ତା। ଦି ପଟୁ ଦିଟା ହାଇବାରେ ମାଲ ରହିକିରି, ଜେସିବି ଦିଟା ରହିକିରି ଯଦି ପେଲି ଦେଇଥାନ୍ତେ, ସେ ଘାଇଟା ବନ୍ଦ ହେଇଯାଇଥାନ୍ତା। ଦିନ ସାରା କଣ୍ଟ୍ରୋଲ କଲା। ସେ କଥା ଆମେ କହିପାରିବୁନୁ କ'ଣ ପାଇଁକା, କେତେ କଣ୍ଟ୍ରାକ୍ଟରକୁ ପୋଷିବେ କି ଏ ଗରିବ ଲୋକଙ୍କ ଧନ ଜୀବନ ଏମିତି ପାଣିରେ ବୁଡ଼ିକିରି ରହିବ, ସେ କଥା ଆମେ ବି କହିପାରିବାର। ଏମଏଲଏ ଉପସ୍ଥିତିରେ ଘାଇ ଭାଗିବାଟା ସତ୍ୟ ହିଁ।
ଯେଉଁ କଣ୍ଟ୍ରାକ୍ଟର କରିକି ଯାଇଥିଲେ, ସେ ଭିତରଟା ଲୁଜ୍ କରି ରଖିଥିଲେ ସେ। ଆମେ ବି ଯାଇକିରି ସେଠି ବି ଉପସ୍ଥିତ ଥାଇକିରି ପଛରେ ଯାଇକିରି ସେ ମାଟି ଫାଟି ପକେଇକି ଜାମ କରିଥିଲୁ। ସେ ଭିତରେ ସେ ଗଳିଆ ପଡ଼ିକି ଘାଇ ହେଲା। ସେ ଭିତରେ ସେ ଯାହାକୁ ଆମେ ଡାକିଲୁ ବି, ଇଏ କଲୁ କି ସାହାଯ୍ୟ ମାଗିଲୁ, ସେଠି କିଛି ଯୋଗାଡ଼ ବି ଦେଲେନି ଆମକୁ।
ଆମର ଯୋଉ ବନ୍ଧ ଭିତରେ ରହିଛନ୍ତି, ଯୋଉ ମାନେ ନେଇଛନ୍ତି, ଇରିଗେସନ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, ତାଙ୍କୁ କୁହା ହେଲେ ବି ସେ ଯୋଗାଯୋଗ କିଛି ନ କରିକି ତାଙ୍କର ସବୁ ଡକାଡକି କରିକିରି ଘାଇ ପକେଇବା କେମିତି ବୋଲି ଯୋଗାଯୋଗ କରିଥାନ୍ତେ ନା ନାଇଁ? 2 ଖଣ୍ଡ 3 ଖଣ୍ଡ ଗାଁ ଏଠି ନଗଦ ମନା ଭାସିଯିବ ନା। ସିଏ ଆଉ ସେ ଯୋଗାଯୋଗ ନ କରି ଆଁ କରିକି ସମସ୍ତେ ଭିଡିଓ କରି କ୍ୟାମେରା ବାଲାଙ୍କୁ ଡାକି ସେଠି ଫଟୋ ଉଠେଇଲେ। ଆମ ପିଲା ସେଠି ନଟର ପଟର ଡାଳ ବୁଳା ହାଣି ପକେଇ, କିନ୍ତୁ ବର୍ତ୍ତମାନ ହେଲାନି।
ବେଶୀ ଜୋର ଜୋର ହେଲା, ସେ ନିଜେ ଠିଆ ହେଇକିରି ବନ୍ଧେଇ ପାଇଲେନି। ନିଜେ ଚାହିଁଥିଲେ ବି ବନ୍ଧେଇ ପାରିଥାନ୍ତେ, ସେ ଚାହିଁ ପାଇଲେନି ବନ୍ଧେଇବାକୁ, ଚେଷ୍ଟା କଲେନି ତ। ଆଉ ଆମମାନଙ୍କୁ ହଇରାଣ କରିବେ ବୋଲି, ଆଉ ଉମାକାନ୍ତ ହଇରାଣ କରିବେ ବୋଲି ଆମକୁ ଚେଷ୍ଟା କଲେ। ଆଉ ହଁ, ସିଏ କଲେ। କାହିଁ ତାଙ୍କ ଉଦ୍ଦେଶ୍ୟ କ'ଣ ଥିବ, ତାଙ୍କ ମନରେ କ'ଣ ଅଛି, ଆମେ କେମିତି ଜାଣିଲୁ?
ମକରା ନଦୀରେ ଘାଇ ପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଆଉ ଯେଉଁ ଅଭିଯୋଗ ଆସିଛି ସତ ଥିଲେ ସାଂଘାତିକ। କାହିଁକି ବିଧାୟକ ଉମା ସାମନ୍ତରାୟ ଘାଇ ରୋକିବା ପାଇଁ ଦେଖାଇଲେ ନାହିଁ ତତ୍ପରତା? ଘଟଣା ପଛରେ ରହିଛି କି ବିଧାୟକଙ୍କ ନ୍ୟସ୍ତ ସ୍ୱାର୍ଥ? ଠିକାଦାରକୁ ପୋଷିବା ପାଇଁ ହୋଇଛି କି ଷଡ଼ଯନ୍ତ୍ର? ଘଳିଆ ପଡ଼ିବା ପୂର୍ବରୁ ଆସିଥିଲା କି ଆବଶ୍ୟକୀୟ ବାଲିବସ୍ତା? ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଘଳିଆ ପଡ଼ିବା ସମୟରେ ନିଆଯାଇଥିଲା ପଦକ୍ଷେପ? ନଦୀବନ୍ଧ ଯଦି ଦୁର୍ବଳ ଥିଲା, ଆଗୁଆ କାହିଁକି ମରାମତି ହୋଇନଥିଲା? ଘଟଣାର ତଦନ୍ତ ନିହାତି ଆବଶ୍ୟକ। ଭୁଲ ରହିଲା କେଉଁଠି? କାହିଁକି କୌଡ଼ିଆପୁର ପାହିଲୁଣ୍ଡି ଘାଇ ସୃଷ୍ଟି ହେଲା? ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା କି? ଶୁଣନ୍ତୁ ବନ୍ୟା ପାଣିରେ ଥିବା ବିପନ୍ନମାନେ କଣ କହୁଛନ୍ତି।
ମକରା ବନ୍ଧର ପାଣି, ବନ୍ୟା ପାଣି 5 ଓଳି ହେଲା ଆସିଲାଣି। ଆମେ କୋଉ ଭଳିଆ ଅବସ୍ଥାରେ ରହିଥିବୁ ବିଧାୟକ ତ ଜାଣିଥିବେ। ସେ ଆମକୁ ଦେଖିବାକୁ ଆସିଲେ କି ଟିକେଟା କେମିତି ଲୋକମାନେ ଅଛନ୍ତି?
ମାନେ ଏ ପର୍ଯ୍ୟନ୍ତ ବିଧାୟକ ଆସିନାହାନ୍ତି, ଉମାକାନ୍ତ ସାମନ୍ତରାୟ ଅଞ୍ଚଳକୁ?
ନା, ଏ ପର୍ଯ୍ୟନ୍ତ ବିଧାୟକ ଦେଖା ନାହାନ୍ତି।